ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏବେ ଟାଇମ୍ ଆସିକି ହେଇଗଲାଣି 2ଟା, ଆଉ ଏବେ ସବୁ କାମ ସରିଗଲା, ଅଫିସ୍ ବି ସାରିଦେଲି। ତ ଏବେ ଏଇଠି ହଜବେଣ୍ଡ ବି ସିଏ ବି ଆସିଗଲେଣି, ତ ପ୍ୟାକିଂ ବି ମୋର ସବୁ ସରିଗଲା। ସେ ଆସିକି ଏଇଠି ଟିଭି ଦେଖୁଛନ୍ତି। ତ ଚାଲନ୍ତୁ, ଏବେ ମୁଁ ବାହାରୁଛି ଘରକୁ ଯିବା ପାଇଁ। ହଜବେଣ୍ଡ ନେଇକି ଡ୍ରପ୍ କରିଦେବେ ଷ୍ଟେସନରେ, ଟ୍ରେନରେ ବସାଇଲା ପରେ ତାପରେ ଯାଇକି ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେବ। ମାନେ ଖୁସି ଯେ ଆଉ କୁହନ୍ତୁନି, ଘରେ ଯାଇ କେତେବେଳେ ପହଞ୍ଚିବି। ମୁଁ ଗଲା ପରେ ତାପରେ ହଜବେଣ୍ଡ ସିଏ ତାଙ୍କର କାମ ସାରି ଦେଇକି ସେ ତାପରେ 1 ୱିକ୍ ପରେ ଆସିଯିବେ। ଆସିଲା ପରେ ଆମେ ସମସ୍ତେ ମିଶି ଧମାଲ କରିବୁ। ଆଉ ତ ଜଲ୍ଦି ଜଲ୍ଦି ଆସନ୍ତୁ, ସମସ୍ତେ ମିଶିକି ଯିବା ଖଣ୍ଡଗିରି ଯାତ୍ରା ବୁଲିବା ପାଇଁ, ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ସୋ ଚାଲନ୍ତୁ, ଷ୍ଟେସନରେ ପହଞ୍ଚିଗଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୋ ଭାଇନା ବି ଆସୁଛନ୍ତି, ତାଙ୍କର ବି କିଛି ଜିନିଷ ଅଛି, ମୁଁ ବି ଘରକୁ ନେଇକି ଯିବି ଏକା ସାଙ୍ଗରେ। ତ ମୁଁ ଯାଉଛି, ତ ସମସ୍ତେ ପୁରା ଖୁସିରେ ଜିନିଷ ଦେଉଛନ୍ତି, ଆଉ ଯାହା ହଉ ଲିକି ଆସୁଛି, ଆଉ ଆମ ସବୁ ଜିନିଷ ସବୁ ଆସୁଛି। ଆଉ ଏଇ ଗୋଟେ ଜିନିଷ ଗୋଟେ ଷ୍ଟେଟ୍ରେ ରହିଲେ ସମସ୍ତେ ମିଶିକି କିଛି ନା କିଛି କିଏ ଦେବ, ମୁଁ କେତେବେଳେ ନେଇକି ଆସେ, କେତେବେଳେ ନେଇକି ଯାଏ କାହା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଟାଇମ୍ ଆସିକି ହେଇଗଲାଣି 2ଟା 10। ଆ ଭିତରେ ଏତେ ଜଲ୍ଦି ଫାଷ୍ଟ ପଳାଉଛି, ମାନେ ଘରକୁ ଯିବା ପାଇଁ ଟାଇମ୍ ଫାଷ୍ଟ ଚାଲିଲାଣି। ଚାଲନ୍ତୁ ବାହାରିବା। चलो, आज बीबी मायके जा रही है, बोलो।
मैं तो बहुत खुश हूँ।
इधर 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 आओ,
चलो चलो चलो।
इधर इधर इधर।
टुडे सच में हैप्पी हूँ। चलो जा रही है, 15 दिन का टेंशन दूर हो रहा है मेरा भी, 10-15 दिन टेंशन दूर होगा।
ଆଙ୍କ ସାଙ୍ଗରେ କିଏ ଯଦି ପାର୍ଟନର ଯଦି କିଏ ରହିବା ପାଇଁ ଚାହୁଁଛନ୍ତି ବ୍ୟାଚଲର 15 ଦିନ ପାଇଁ, ତାହେଲେ ଇଏ ବି ଆଭେଲେବଲ୍ ହେଇଗଲେ। ତ ଚାଲନ୍ତୁ ଜଲ୍ଦି ଯାଇକି ଷ୍ଟେସନରେ, ଜଲ୍ଦି ନାହିଁ, ଆରାମସେ ଯାଇକି ଷ୍ଟେସନରେ ପହଞ୍ଚିବାର ଅଛି। ଗାଡ଼ି ଟାଇମ୍ରେ ଦେଖାଉଛି ଏବେ ପୁଣି, କିନ୍ତୁ ଦେଖିବା ଷ୍ଟେସନ ଗଲା ପରେ କ'ଣ ଆଉ। ସୋ ଏବେ ବାହାରିଗଲୁ, ପାଖାପାଖି 10 କିଲୋମିଟର କ୍ରସ୍ କରିଗଲୁଣି, ଆଉ ଅଛି କେତେ 20 କିଲୋମିଟର, କାହିଁକିନା ଆମ ଘରଠୁ ଷ୍ଟେସନ ହେଉଛି 35 କିଲୋମିଟର, ତ ଆଉ 20 କିଲୋମିଟର। ଟ୍ରାଫିକ୍ ବି ଟିକେ ଅଛି। ହଜବେଣ୍ଡ ପୁରା କନସେନ୍ଟ୍ରେଟ୍ କରି ଗାଡ଼ି ଚଲାଉଛନ୍ତି, ଆଉ ତାଙ୍କ मन में लड्डू भी फूट रहा है। वो लड्डू फूटने के कारण वही बताएंगे रीजन, बताओ।
बीबी जा रही तो आदमी खुश होगा, ये टेंशन चला जाता थोड़े दिनों के लिए, जेल से छुटकारा मिलेगा थोड़े दिनों के लिए।
ଏବେ ଆପଣମାନେ କୁହନ୍ତୁ, ଯେଉଁମାନେ ସବୁ ଘରକୁ ଯେତେବେଳେ ଯାଉଛନ୍ତି, ଆପଣମାନଙ୍କ ହଜବେଣ୍ଡ ବି ଏମିତି କହୁଛନ୍ତି କି ଟେନସନ୍ ଚାଲିଗଲା ତାଙ୍କ ଘରକୁ? ମୋ ଭଉଣୀକି ଫୋନ୍ କରି କହିଲେଣି କି ତୁଫାନ ଯାଉଛି ତୁଫାନ, ଆଉ ତାକୁ ସମ୍ଭାଳିକି ରଖିବ, ଏବେ ଅନ୍ the we ଆମେ। ସେ କହୁଛି ହଁ, କିଛି ଦିନ ପାଇଁ ତୁଫାନ ଆସିବ, ପୁଣି ରିଟର୍ନ ତମ ପାଖକୁ। ବୋଲେ ହଁ ୟାର, ସହି ବାତ ହେ। ଟ୍ରାଫିକ୍ ଲାଗିଗଲା ଆଉ ସେଇଥିପାଇଁ ଆମେ 2 ଘଣ୍ଟା ଆଗରୁ ଘରୁ ବାହାରି ଯାଉ, 2.5 ଘଣ୍ଟା ଆଗରୁ। ଏମିତି ଯଦି ଟ୍ରାଫିକ୍ ରହିବ ତାହେଲେ 35 କିଲୋମିଟର ଆମେ କେତେବେଳେ ଯାଇକି ସେଠି ପହଞ୍ଚିବୁ, ମାନେ ଭାବନ୍ତୁ। ଇଏ ତ ଏଇଠୁ ଏତିକି ବେଳୁ ଏତେ ଟ୍ରାଫିକ୍ ଷ୍ଟାର୍ଟ ହେଇଗଲା, ଆଉ ସିଟି ଭିତରକୁ ତ ଆହୁରି ଟ୍ରାଫିକ୍। ଆଉଟ୍ ଅଫ୍ ସିଟିରେ ତ ଏଇଭଳିଆ ଆମର ଏଇଠି ଆକ୍ଚୁଆଲି କହିବାକୁ ଗଲେ ଯେବେଠୁ ମାନେ ଏଇ ମେଟ୍ରୋ କାମ ସିଟି ଭିତରେ ଷ୍ଟାର୍ଟ ହେଇଯାଇଛି ନା, ଆମର ଏଇ ରୋଡ଼ଟା ବି ଟିକେ ଟ୍ରାଫିକ୍ ଏବେ ମାନେ ହେବା ଉପରେ ବେଶୀ ରହିଲା, ନହେଲେ ଆଗରୁ ଏତେ ଟ୍ରାଫିକ୍ କେବେ ହେଉନଥିଲା। ସୋ ଆମେ ଏବେ ଆସିକି ପହଞ୍ଚିଗଲୁ ପୁନେ ଷ୍ଟେସନରେ। ଗାଡ଼ି ଅନ୍ ଟାଇମ୍ ଅଛି, ଦେଖାଉଥିଲା 25 ମିନିଟ୍ ଡିଲେରେ ଚାଲିଥିଲା, ବଟ୍ ଏବେ ଟାଇମ୍କୁ ପଳେଇ ଆସିଲାଣି। ଏଇଠି ଏବେ ହଜବେଣ୍ଡ ବସିଛନ୍ତି। ଚାଲନ୍ତୁ ଟିକେ ଭାଇ, ମୋ ଭାଇନା ବି ଆସୁଛନ୍ତି, ସେ ବି ତାଙ୍କ ବ୍ୟାଗ୍ ଦେବା ପାଇଁ, ସେ ଅନ୍ the we ହେଇଗଲେଣି। ତ ଟିକେ ରେଷ୍ଟ ନେଇଯାଏ, ତାପରେ ଟ୍ରେନ୍ ଆସୁ, ଟ୍ରେନ୍ରେ ବସିଲା ପରେ କଥା ହେବା। ଆଉ ଫାଇନାଲି ଆସିଗଲା ଆମ ଟ୍ରେନ୍। ଏତେ ଲେଟ୍ ପରେ ଇଏ ଟ୍ରେନ୍ ଆସୁଛି, ସେଇଥିପାଇଁ କହନ୍ତି ଇଣ୍ଡିଆନ୍ ରେଲୱେ କେତେ ପଞ୍ଚୁଆଲ, ଏଇଠି ଜଣା ପଡ଼ିଗଲା। ଆସ ଆସ, ଘର ଆଡ଼େ ଆସ ଆସ, ଆମକୁ ଘର ଆଡ଼େ ନେଇ ଛାଡ଼ିଦବ। ଆସିଗଲା ମୋ ଟ୍ରେନ୍, ଚାଲ। ସବୁ ଟ୍ରେନ୍ ଛାଡ଼ିଲା, ଆମେ ଚାଲିଲୁ ଆମ ଡେଷ୍ଟିନେସନକୁ। ଗାଡ଼ି ଲେଟ୍ ଥିଲା ଅଧଘଣ୍ଟା ପୁରା।
ଏବେ ଟାଇମ୍ ଆସିକି ହେଇଗଲାଣି 4:30, ଆଉ ମୁଁ ଆସିକି ପହଞ୍ଚିଗଲି ସିକନ୍ଦରାବାଦ ଷ୍ଟେସନରେ। ପୁରା ନିଦରେ ଯେ ମାନେ ଆଉ କୁହନ୍ତୁନି। ଚାଲନ୍ତୁ, ସକାଳ ହଉ, ତାପରେ ଆପଣଙ୍କୁ ବାକି ଅପଡେଟ୍ସ ମିଳିଯିବ। ଆଉ ଷ୍ଟେ ଟ୍ୟୁନ୍ ଭିଡ଼ିଓ।